ଯେତେବେଳେ ଅଯୋଗ୍ୟ ଲୋକମାନେ କ୍ଷମତାସୀନ ହୁଅନ୍ତି, ସେଇ ବ୍ୟବସ୍ଥାଟି ସଙ୍କଟାପୂର୍ଣ୍ଣ ହେବା ସ୍ୱାଭାବିକ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ right man in the right place, ଯୋଗ୍ୟ ଲୋକମାନେ ଉପଯୁକ୍ତ ସ୍ଥାନରେ ଯଦି ସ୍ଥାନ ପାଆନ୍ତି, ତାହେଲେ ଆମ ବ୍ୟବସ୍ଥାର ସବୁ ସମସ୍ୟା ଦୂର ହେବ। ଏ ଗୋଟିଏ ମାତ୍ର ଟିପ୍ପଣୀ, ଏହାକୁ ହୁଏତ ଆମେ ତାକୁ ହାଲକାରେ ନେଉଛେ। ମୁଁ ଭାବୁଛି ୟା ଭିତରେ ଅନେକ କଥା ଭରି ରହିଛି। ଘଣ୍ଟା ଘଣ୍ଟା ଭାଷଣ ଦେଇଥିଲେ ଯେତେ ମନକୁ ବିଚଳିତ କରିନଥାନ୍ତା, ଏଇ ଗୋଟିଏ ବାକ୍ୟ ମୋତେ ଆଜି ପ୍ରଭାବିତ କରୁଛି, ବିଚଳିତ କରୁଛି। ନେତୃତ୍ୱର ପରିଭାଷା ମୁଁ ଗୋଟିଏ ଛୋଟିଆ ସ୍କୁଲ ଉଦାହରଣ ଦେଲେ ଆପଣ ଜାଣିପାରିବେ। ମୋ ଶିକ୍ଷକ ମୋତେ ଯେଉଁ ଶିଖେଇଥିଲେ, ସ୍କୁଲ କ୍ଲାସ୍ ସରିଗଲା ପରେ ପଡ଼ିଆ ଭିତରକୁ ଅନେଇଲେ ଗୋଟିଏ ଦୃଶ୍ୟ ଦେଖାଯାଏ। ସେ ଦୃଶ୍ୟଟି କ'ଣ ଯେ ଗୋଟେ ପିଲା ବଲ୍ ଧରିକି ଯାଉଛି, ତା ପଛରେ ଆଉ 10 ଜଣ ଗୋଡ଼ଉଛନ୍ତି। କିନ୍ତୁ ସ୍କୁଲରେ କ୍ଲାସ୍ରେ ପ୍ରଧାନ ଶିକ୍ଷକ ଯାହାକୁ କହନ୍ତି ସେ ମନିଟର ହୁଏ। ତେଣୁ ଏଇ ଦୁଇଟି ମନିଟର ମଧ୍ୟ ଗୋଟିଏ ରକମର ନେତା ଏବଂ ପଡ଼ିଆରେ ଖେଳୁଥିବା ପିଲାଟି, ବଲ୍ ଧରି ଆଗକୁ ଆଗରେ ଯାଉଥିବା ପିଲାଟି, ସେ ମଧ୍ୟ ଗୋଟିଏ ରକମର ନେତା। ପ୍ରଥମ ନେତାଟି ଆଜି ଆମେମାନେ ଯେଉଁମାନଙ୍କୁ ଦେଖୁଛୁ, ଦ୍ୱିତୀୟ ନେତାଟି ସ୍ୱାଭାବିକ ନେତୃତ୍ୱ। ତାକୁ କେହି ପ୍ରଧାନ ଶିକ୍ଷକ ମନିଟର ନମିନେଟ୍ କରିନାହିଁ କି ମନୋନୀତ କରିନାହିଁ। ତା ପଛରେ ସ୍ୱାଭାବିକ ଭାବରେ ପିଲାମାନେ ତାକୁ ନେତା ବୋଲି ଭାବି ତା ପଛରେ ଗୋଡ଼ଉଛନ୍ତି। ଏବଂ ଏଠି ମନୋନୀତ ଲୋକମାନେ ଯିଏ କହିବେ, ପ୍ରଧାନମନ୍ତ୍ରୀ ଯାହାକୁ କହିବେ ସେ ହେବ ମୁଖ୍ୟମନ୍ତ୍ରୀ, ପାର୍ଟିର ପ୍ରେସିଡେଣ୍ଟ ଯାହାକୁ କହିବେ ସେ ହେବ ମୁଖ୍ୟମନ୍ତ୍ରୀ। ସେଠି ଆଉ MLA ବା ପ୍ରତିନିଧିମାନଙ୍କର ମନ କଥା କିଛି ଦେଖାଯାଏ ନାହିଁ। ଏଇ ଛୋଟିଆ ଉଦାହରଣରୁ ଆପଣ ଜାଣିପାରୁଥିବେ ନେତୃତ୍ୱର ପରିଭାଷା କିପରି ବଦଳିବାକୁ ଯାଉଛି।
ବିଶ୍ୱବିଦ୍ୟାଳୟ
ଆଉ କ'ଣ ଆଦୌ ଶୁଭଙ୍କର ନୁହେଁ।
ନାଇଁ, ସେମିତି ନାହିଁ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରେ। ଭାରତବର୍ଷ ଆମର ପାର୍ଲାମେଣ୍ଟ ପାର୍ଟି, ଆମ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ପାର୍ଟି, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ପାର୍ଟି। ସବୁ କଥା ଚର୍ଚ୍ଚା ଆଲୋଚନା ମାଧ୍ୟମରେ କରାଯାଏ। ସେଥିପାଇଁ ଏ ଦଳର କେବେ 51 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବିଭାଜନ ହେଇନି କି ଦଳରେ କେବେ ଦ୍ୱନ୍ଦ୍ୱ ହେଇନି। କୌଣସି ଅନ୍ୟ ଦଳ ଶହ ଶହ ଦଳ ଭାଗ ହେଉଛି, କାରଣ ତାଙ୍କ ମନର ସ୍ପଷ୍ଟତା ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଆମେ ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଛୁ ଆଉ ସବୁ ପରାମର୍ଶ କରି କରୁଛନ୍ତି, ପାର୍ଲାମେଣ୍ଟ ପାର୍ଟି ନୀତିଗତ ନିଷ୍ପତ୍ତି ନେଉଛି। ସବୁଠୁ ଫିଡ଼ବ୍ୟାକ୍ ନିଆଯାଏ। ହଜାରେ ଫିଡ଼ବ୍ୟାକ୍ ନେଲା ପରେ ତାପରେ ନୀତିଗତ ନିଷ୍ପତ୍ତି ନିଆଯାଏ। ଦକ୍ଷତା ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ହେବ, ଇଏ ହେଲା ଆମ ସାଙ୍ଗଠନିକ ବ୍ୟବସ୍ଥା। ସବୁ କାମ କେହି ମା ପେଟରୁ ଶିଖି ଆସିନଥାନ୍ତି। ଶିଖିବା ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟାରେ ଯାହାକୁ ଦାୟିତ୍ୱ ମିଳିବ ସେ ନିଶ୍ଚୟ ଶିଖିବ, ଜାଣିବ।